ଓଡ଼ିଶାରେ ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ 18 ତାରିଖରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପତ୍ର ଦାଖଲ ହେଲାଣି। ହେଲେ ବିଜେପିର କିନ୍ତୁ ପ୍ରାର୍ଥୀ ଘୋଷଣା ସରିନାହିଁ। ପ୍ରଥମ ଫେଜ୍ରେ ହେଉଥିବା 4 ଲୋକସଭା ସିଟ୍ରେ 28 ବିଧାନସଭା ଆସନ ଭିତରୁ କୋରାପୁଟ ଜୟପୁର ଆସନ ଲାଗି ବିଜେପି ପ୍ରାର୍ଥୀ ଅଙ୍କ ଛିଡ଼ି ନାହିଁ। କିଏ ପ୍ରାର୍ଥୀ ହେବେ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। 2019ରେ ଜୟପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ 33,805 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଅନ୍ୟପଟେ ମିଶିଥିବା ଯୁବନେତା ହିମାଂଶୁ ମହାପାତ୍ରଙ୍କୁ ଟିକଟ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସଂଘର ସଂଗଠନ ଆରମ୍ଭ କରିଥିବା ବିଜେପି ଯୁବ ନେତା ସୁଧାଂଶୁ ଶେଖର ଜେନା ଟିକେଟ୍ ପାଇବାର ହକଦାର ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କାହାକୁ ଜୟପୁର ଟିକଟ ମିଳିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ବିଜେଡି ଜୟପୁର ସିଟ୍ରେ ଇନ୍ଦିରା ନନ୍ଦଙ୍କୁ ଟିକଟ ଦେଇଥିବା ବେଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ରିପିଟ୍ କରିଛି। ଏବେ ଅପେକ୍ଷା କାହାକୁ ବିଜେପି ଟିକଟ ଦେଉଛି। ତେବେ ଏଥର ଜୟପୁର ସିଟ୍ରେ ବିଗ୍ ଫାଇଟ୍ ହେବ ବୋଲି ଆକଳନ କରାଯାଉଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ପ୍ରଥମ ପର୍ଯ୍ୟାୟରେ ଜୟପୁରରେ ନିର୍ବାଚନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ବିଜେପିର ଅଙ୍କ ଛିଡ଼ି ପାରୁନାହିଁ, କ'ଣ ଅସୁବିଧା ରହିଛି?
ମନୋଜ, ଦେଖନ୍ତୁ, ରାଜ୍ୟ ବିଜେପି ତାର ପ୍ରାର୍ଥୀ ଯେଉଁ ଘୋଷଣା କରିସାରିଛି, ଆଉ 16ଟି ସିଟ୍ରେ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ବାକି ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋରାପୁଟ ଲୋକସଭା କ୍ଷେତ୍ର, ଯାହାକି 13 ତାରିଖରେ, ଯେଉଁଠି ମେ 13ରେ ଭୋଟ ହେବ, 18ରୁ ବିଜ୍ଞପ୍ତି ପ୍ରକାଶ ପାଇଲାଣି, ସେଠି ଅନ୍ୟ ବିଧାନସଭାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କଲେଣି, କିନ୍ତୁ ଜୟପୁରରେ କିଏ ପ୍ରାର୍ଥୀ ହେବ ବିଜେପିର ସେ ଅଙ୍କ ଛିଣ୍ଡି ପାରୁନାହିଁ। ସେଠି ଯାହା କୁହାଯାଉଛି, ଆଗ ଧାଡ଼ିରେ 3 ବିଧାୟକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ନିଜର ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ପ୍ରଥମ କଥା କୁହାଯିବ ଯେ ଗୌତମ ସାମନ୍ତରାୟ ଗତ ଥରକ ଯିଏ ନିର୍ବାଚନ ଲଢ଼ିଥିଲେ 2014ରେ, ଦଳର ଭୋଟ ପ୍ରତିଶତକୁ 14,000ରୁ ଆଣିକି 32,000, 33,000ରେ ପହଞ୍ଚେଇଛନ୍ତି ଗୌତମ ସାମନ୍ତରାୟ। ତେଣୁ ସିଏ ହେଉଛନ୍ତି ପ୍ରଥମ ଦାବିଦାର। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଯିଏ ରହିଛନ୍ତି ହିମାଂଶୁ ମହାପାତ୍ର, ସ୍ଥାନୀୟ ଯୁବ ନେତା, ସେ ବିଜେପିରେ ଜଏନ୍ କରିଛନ୍ତି ଏବଂ ଟିକେଟ୍ ଦାବିଦାର। ତା ସହିତ ଯିଏ ସଂଘ ପରିବାର ସହିତ ଯାହାର ସମ୍ପୃକ୍ତି ରହିଛି, ସେ ହେଉଛନ୍ତି ସୁଧାଂଶୁ ଶେଖର ଜେନା। ସିଏ ମଧ୍ୟ ଟିକେଟ୍ ଦୌଡ଼ରେ ସବୁଠୁ ଆଗରେ ବୋଲିକି କୁହାଯାଉଛି, ଚର୍ଚ୍ଚା ହେଉଛି। ସୁଧାଂଶୁକୁ ବୋଧହୁଏ ସଂଘ ପରିବାର ସହିତ ଯେହେତୁ ତାଙ୍କର ସମ୍ପୃକ୍ତି ରହିଛି, ସଂଗଠନ କାମରେ ସେ ଅଛନ୍ତି ଏବଂ ଯୁବ ମୋର୍ଚ୍ଚାର ମଧ୍ୟ ସେ କାର୍ଯ୍ୟକର୍ତ୍ତା ରହିସାରିଛନ୍ତି, ତେଣୁ ତାଙ୍କୁ ବୋଧହୁଏ ଦଳ ଏଠି ଟିକେଟ୍ ଦେଇପାରେ। ଏ ତିନୋଟି ଜଣଙ୍କ ନାଁ, ତିନି ଜଣଙ୍କ ନାଁ ଯେହେତୁ ଚର୍ଚ୍ଚାରେ ଅଛି, କାହାକୁ ଟିକେଟ୍ ଦିଆଯିବ ନା ଆଉ କିଛି ଅଙ୍କ ସେଠି ବିଜେପି କଷୁଛି, ଯେଉଁଥିପାଇଁ କି ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଜୟପୁର ଆସନ ପାଇଁ ଆସିପାରୁନି। 25 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଏବଂ ଏପଟେ ବିଜେପି କହିଥିଲା ଯେ 20 ତାରିଖ ସୁଦ୍ଧା ସବୁ ତାର ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଘୋଷଣା କରିବ। କିନ୍ତୁ ଏଠି ଅନେକ ଗୁଡ଼ିଏ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ସିଟ୍ ତ ଘୋଷଣା ହେବା ଜରୁରୀ, 25 ପୂର୍ବରୁ ଘୋଷଣା ହେବ। ତା ସହିତ ଆପଣ ଜାଣିଛନ୍ତି ଯିଏ ସାଂସଦ ରହିଛନ୍ତି, ବିଜେଡ଼ିର ଯିଏ ସାଂସଦ ରହିଥିଲେ ପ୍ରସନ୍ନ ପାଟଶାଣୀ, ସେ କୁହାଯାଉଛି ଆସିକି ବିଜେପିରେ ମିଶିବେ। ତା ସହିତ ଅନ୍ୟ ବିଧାୟକ ଜଣେ ଦୁଇ ଜଣ ମଧ୍ୟ ବିଜେପି ଟଚ୍ରେ ଥିବା ବିଜେପି କହି ଆସୁଛି, ହେଭିୱେଟ୍ ନେତା ସେମାନେ ଅଛନ୍ତି। ତେଣୁ ସେମାନେ ଯଦି ବିଜେପିରେ ମିଶୁଛନ୍ତି, ଯେଉଁ 14 16ଟି ସିଟ୍ ରହିଛି, 16ଟି ସିଟ୍ ଭିତରୁ ଏପଟ ସେପଟ ହେଇପାରେ, କିଛି ନୂଆ ଗଣିତ ବିଜେପି କଷିପାରେ, ଯେଉଁଥିପାଇଁ କି ସେସବୁ ଆସନକୁ ଝୁଲେଇ ରଖାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଦୁଇଟି ପର୍ଯ୍ୟାୟରେ ଘୋଷଣା କରାଯିବ। ଆଜି ନଚେତ୍ ସୋମବାର ଦିନ ଘୋଷଣା ହେବ ଜୟପୁର ସହିତ 7 8ଟି ସିଟ୍ ଏବଂ ବାକି 8ଟି ସିଟ୍ ଆଉ କିଛି ସମୟ ପରେ ହିଁ ଘୋଷଣା କରାଯିବ। ଯେହେତୁ ମିଶାଣ ଫେଡ଼ାଣର ଏଠି ଦଳ ଦେଖୁଛି କାହାକୁ ଆଣିଲେ, ହେଭିୱେଟ୍କୁ ଆଣିଲେ କିଭଳି ଭାବରେ ଦଳର ଭୋଟ ହାର ବଢ଼ିବ, ସିଟ୍ରେ କନଭର୍ଟ ହେଇପାରିବ ଏବଂ ଦଳର ଉପରେ ଭଲ ପ୍ରଭାବ ପକାଇବ। ଏ ଅଙ୍କ ଯେହେତୁ କଷାଯାଉଛି, ସେଥିପାଇଁ ଏ ବାକି 16 ଆସନର ଅଙ୍କ ଛିଣ୍ଡି ପାରୁନି। ପ୍ରସନ୍ନ ପାଟଶାଣୀଙ୍କ କଥା କୁହାଯାଉଛି, ଆଉ ଜଣେ ଦୁଇ ଜଣ ହେଭିୱେଟ୍ ବିଧାୟକମାନଙ୍କ କଥା ମଧ୍ୟ କୁହାଯାଉଛି, ଅନ୍ୟ ଦଳରୁ ଆସିକି ସେମାନେ ଦଳରେ ମିଶିବେ ଏବଂ ତାଙ୍କୁ କୁଆଡ଼େ ଦଳ ଟିକେଟ୍ ଦେଇପାରିବ। ଏମିତିକି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏକ ସମୀକରଣ ରହିଛି, ଅନ୍ୟ ଦଳରୁ ଯେଉଁମାନେ ବିଧାୟକ ଅଛନ୍ତି ଶାସକ ଦଳର, ସେଠୁ ଜଣେ ହେଭିୱେଟ୍ ନେତା କାଳେ ବିଜେଡି ଛାଡ଼ିକି ବିଜେପିକୁ ଆସିବେ ଏବଂ ତାଙ୍କୁ ସେଠୁ ଟିକେଟ୍ ଦିଆଯିବ କେଉଁଝର ଜିଲ୍ଲାରୁ। ଏସବୁ ସମୀକରଣ ଯେତେବେଳେ ରହିଛି, ସେଥିପାଇଁ ବିଜେପିର 16 ସିଟ୍ ଛିଣ୍ଡି ପାରୁନି ଏବଂ ଯାହା ସୂଚନା ରହିଛି, ଆଜି କିମ୍ବା ସୋମବାର ଦିନ ଜୟପୁର ସିଟ୍ର ତାଲିକା ପ୍ରକାଶ ପାଇବ। ତା ସହିତ 7ରୁ 8ଟି ସିଟ୍ ଘୋଷଣା କରାଯିବ, ବାକି 8 ସିଟ୍ ଆଉ ଟିକେ ବିଳମ୍ବରେ ଘୋଷଣା ହେବ। ମନୋଜ।
ବିଲକୁଲ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଏ ନେଇ ଅଧିକ ସୂଚନା ରଖୁଥିଲେ। ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବର୍ତ୍ତମାନ ସୁଦ୍ଧା ଯେତୋଟି ସିଟ୍ର ଅଙ୍କ ଛିଡ଼ି ପାରିନାହିଁ, ଖୁବ୍ ଶୀଘ୍ର ଏସବୁ ସିଟ୍ର ତାଲିକା, ଏସବୁ ସେ ଆସନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯିବ।